ଓଡ଼ିଆ ଭାଷା ସାହିତ୍ୟର ମୁଖପତ୍ର କାୟାକଳ୍ପ ପକ୍ଷରୁ ଯୁବକବି ରୋଜାଲିନ ରାଉତରାୟଙ୍କ କବିତା ସଂକଳନ ଜୀବନର ଋତୁଚକ୍ରର ଶୁଭଉନ୍ମୋଚନ ସମାରୋହ କଟକର ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଲେଖିକା ଜ୍ୟୋତ୍ସ୍ନା ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପ୍ରାକ୍ତନ ପୋଲିସ ଉପ ମହାନିର୍ଦ୍ଦେଶକ ଗୋପବନ୍ଧୁ ମଲ୍ଲିକ, ନେତାଜୀ ସୁବାଷ ବୋଷ ଆନ୍ତର୍ଜାତୀୟ ବିମାନ ବନ୍ଦରର ପ୍ରାକ୍ତନ ନିର୍ଦ୍ଦେଶକ ଡକ୍ଟର ପ୍ରଭାତ ରଞ୍ଜନ ବେଉରିଆ, ପ୍ରାଧ୍ୟାପିକା ଡକ୍ଟର ରେଖା ପଣ୍ଡା, ଲେଖକ ଡକ୍ଟର ସୁରେନ୍ଦ୍ର କହଁର ପ୍ରମୁଖ ଅତିଥି ଭାବରେ ଯୋଗଦେଇ ପୁସ୍ତକ ଉପରେ ଆଲୋଚନା କରିଥିଲେ। ତ୍ରିଲୋଚନ ଦାଶ ସ୍ୱାଗତ ଭାଷଣ ଦେଇଥିବା ବେଳେ ପ୍ରାରମ୍ଭରେ ଲେଖିକା ନିଜର ଅନୁଭୂତି ଲେଖିଥିଲେ। ଉପସ୍ଥାପିକା ଶୁଭଶ୍ରୀ ଶତପଥୀ ମଞ୍ଚରେ ଉପସ୍ଥାପନା କରିଥିବା ବେଳେ କାୟାକଳ୍ପର ସମ୍ପାଦକ ସୁପ୍ରଭା ଦାଶ ମଞ୍ଚ ପରିଚାଳନା ଓ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଦାସ, ପରିଚାଳନା ସମ୍ପାଦକ, ଓଡ଼ିଆ ଭାଷା ସାହିତ୍ୟ ଓ ବିଜ୍ଞାନର ମୁଖପତ୍ର କାୟାକଳ୍ପ ବାସନ୍ଦରା। ପ୍ରକୃତରେ ହେଉଛି କାୟାକଳ୍ପ ହେଉଛି ଏକ ମ୍ୟାଗାଜିନ୍, ଯେଉଁଟା ପତ୍ରିକା, ଯେଉଁଟା 27 ବର୍ଷ ଧରିକିରି ବାସନ୍ଦରା ଗ୍ରାମରୁ ପ୍ରକାଶିତ ହେଉଛି, ଜଗତସିଂହପୁର ଜିଲ୍ଲା। ଏବଂ ଆମେ କେବଳ ଆଜି ନୁହେଁ, ଆମେ ବର୍ଷକୁ ପ୍ରାୟ ତିନି ଚାରୋଟି ଫଙ୍କସନ୍ ଏଇ ଟାଉନ୍ ହଲ୍ରେ କରୁ। ଗତ ମାର୍ଚ୍ଚ 1 ତାରିଖରେ ବି କରିଥିଲୁ। ଏବଂ ପୁସ୍ତକ ଉନ୍ମୋଚନ କରୁଛୁ ଯେଉଁ ପୁସ୍ତକଟି, ସେଇଟା ହେଉଛି ମୋର ଝିଅର ରୋଜାଲିନର ଏବଂ ବହିଟିର ନାଁ ହେଉଛି ଜୀବନର ଋତୁଚକ୍ର। ତାହା ଏକ କବିତା ସଂକଳନ ଏବଂ ସେଥିରେ ପାଖାପାଖି 40ଟି କବିତା ଅଛି। ମୋ ପୁସ୍ତକଟି ହେଉଛି 96 ପୃଷ୍ଠାର। ପୁସ୍ତକଟିକୁ ପ୍ରକାଶ କରିଛନ୍ତି ବାଙ୍କା ବଜାରର ପ୍ରସିଦ୍ଧ ପ୍ରକାଶକ ମା ଶାରଦା ବୁକ୍ ଷ୍ଟୋର। ବିଶେଷ କରି ଭାବରେ ପୁସ୍ତକରେ ଯେଉଁ କବିତା ରହିଛି, ଆଜିକାଲିକା ସମାଜରେ ଯେଉଁମାନେ ପିଲାମାନେ ସବୁ ସୋସିଆଲ ମିଡ଼ିଆରେ ରହୁଛନ୍ତି, ସୋସିଆଲ ମିଡ଼ିଆରେ ବି ପଢ଼ୁଛନ୍ତି, କବିତା ପଢ଼ୁଛନ୍ତି, ବିଭିନ୍ନ ପ୍ରକାର ପଢ଼ୁଛନ୍ତି, କିନ୍ତୁ ବହି ଆକାରରେ ଗୋଟେ ଅଥେଣ୍ଟିକ୍ ଜିନିଷ ପଢ଼ିବାର ଯେଉଁ ଆନନ୍ଦ ଥାଏ, ସେଇଟା ସୋସିଆଲ ମିଡ଼ିଆରେ ନଥାଏ। ଏବଂ ପାଖରେ ଗୋଟେ ବହିଟେ ଥିବ, ଯଦି କେତେବେଳେ ସୋସିଆଲ ମିଡ଼ିଆ ଇରେଜ୍ ହେଇଗଲା, ଆଉ ସେଇ କବିତାଟା ଆପଣ ପାଇବେନି। କିନ୍ତୁ ବହିଟି ଯଦି ଆପଣଙ୍କ ପାଖରେ ରହିଲା, ଆପଣଙ୍କ ଲାଇବ୍ରେରୀ ରହିଲା, ଆପଣ ଯେତେବେଳେ ଚାହିଁବେ, ମୋର ସେ କବିତାଟା ଭଲ ଲାଗୁଥିଲା, ମୁଁ ଆଉଥରେ ପଢ଼ିପାରିବି, ଆପଣ ଆଣିଲେ ପଢ଼ିପାରିବେ। ଏବଂ ଅଥେଣ୍ଟିକ୍ ଜିନିଷଟା ଆପଣ ଯେଉଁଟା ପାଇବେ, ଗୋଟେ ରେଭେନ୍ସା କନିକା ଲାଇବ୍ରେରୀ ଯେଉଁ ଜିନିଷ ପାଇବେ, ଆପଣ ତାକୁ ଅନ୍ୟ ହୁଏତ କେଉଁଠି ପାଇବେନି। ତେଣୁ ଜୀବନର ହୃଦୟ ଭିତରେ ସାହିତ୍ୟ ଯେତେବେଳେ ବିଜ୍ଞାନର ରୂପ ନିଏ, ଯେତେବେଳେ ଦର୍ଶନର ରୂପ ନିଏ ଏବଂ ଯେତେବେଳେ ଫିଲୋସଫିକାଲ ଆସ୍ପେକ୍ଟସ୍ ନିଏ, ଯେତେବେଳେ ସାଇକୋଲୋଜି ବା ମନସ୍ତତ୍ଵକୁ ଧରି ରଖେ, ସେତେବେଳେ ସାହିତ୍ୟଟା ହେଇଯାଏ ଚିର ଯୁଗାନ୍ତକାରୀ ସାହିତ୍ୟ। ସେଇଥିପାଇଁ ଆଜି ଦେଖନ୍ତୁ, 1913 ମସିହା ପରେ ପରେ ଆପଣଙ୍କର ଏସିଆ ମହାଦେଶରେ ପ୍ରଥମ କରିକି ରବୀନ୍ଦ୍ରନାଥ ଟାଗୋର ପାଇଥିଲେ ହେଉଛି ନୋବେଲ ପୁରସ୍କାର ସାହିତ୍ୟରେ ପ୍ରଥମ କରିକି। ଆଜି ପର୍ଯ୍ୟନ୍ତ ଭାରତର ଆଉ କେହି ଜଣେ ନୋବେଲ ପୁରସ୍କାର ସାହିତ୍ୟରେ ପାଉନାହାନ୍ତି, ବିଜ୍ଞାନରେ ବି ପାଉନାହାନ୍ତି। 1930କୁ 2030, 100 ବର୍ଷ ହେବ, ବିଜ୍ଞାନରେ ବି ସେଇ ସିଭି ରମଣଙ୍କ ପରେ କେହି ପାଉନାହାନ୍ତି। ତାର କାରଣ ହେଉଛି ଆମ ସାହିତ୍ୟରେ ଦର୍ଶନ ଆଉ ମନସ୍ତତ୍ଵର ଅଭାବ ରହୁଛି। ଯେତେବେଳେ ଦର୍ଶନ ମନସ୍ତତ୍ଵ ରହିଯିବ, କାରଣର କାରଣ ଯେତେବେଳେ ଆମେ ଲେଖିବା, ସେଇଟା ସାହିତ୍ୟ ହେବ। କିନ୍ତୁ ଆମ ଲୋକ ଗୋଟେ ଆକ୍ସିଡେଣ୍ଟ ହେଇଗଲା, କାରଣ କ'ଣ? ସେ ଜୋରରେ ଚଲାଉଥିଲା। କିନ୍ତୁ ସେ କାହିଁକି ଜୋରରେ ଚଲାଉଥିଲା, ସେଇ କାରଣଟା, that is philosophy and science. ତେଣୁ where there is philosophy and science in literature, that literature exist for years and years. If there is no science, no philosophy, that literature not exist for day. ତାହା ହୁଏତ ଗୋଟାଏ ମୁହୂର୍ତ୍ତରେ ଆପଣଙ୍କୁ ଭଲ ଲାଗିବ, ଯେମିତି ଆଜିକାଲି ଆଲବମ୍ ଥରେ ଭଲ ଲାଗିଲା।
ମୁଁ ନୂଆ ଢଙ୍ଗରେ ଦେବାକୁ ଚାହୁଁଛି। ପ୍ରେମିକକୁ ପ୍ରଭୁ ସଜାଇ କରେ ତାଙ୍କୁ ପୂଜା, ସାନ ବଡ଼ ସଭିଙ୍କୁ ପ୍ରେମ, ମୋ ନାଁଟି ରୋଜା। ତ ମୋର ପୁରା ନାମ ହେଉଛି ରୋଜାଲିନ ରାଉତରାୟ। ମୁଁ ତ ଛୋଟବେଳୁ ଲେଖି ଚାଲିଥିଲି କବିତା। ତ ମୁଁ କିଛି ମୋର ଗୋପନୀୟ ଡାଏରୀର କବିତା ଥିଲା, ଯାହା ମୁଁ ଚାହୁଁଥିଲି କେବେ ନା କେବେ ପ୍ରକାଶ ପାଉ। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛି ମୋ ନାନା ଆଉ ବୋଉଙ୍କୁ, ସେ ତାଙ୍କ ଆଶୀର୍ବାଦ ବିନା ତ ମୁଁ କିଛି ବି କରିପାରିନଥାନ୍ତି। ପ୍ରଥମତଃ ଏଇଟା ସମାଜକୁ ମୁଁ ଦେବା ପାଇଁ ମେସେଜ୍ ଚାହୁଁଛି କି ସମସ୍ତେ ଲେଖନ୍ତୁ। ଆଜିକାଲି ଆମେ ହ୍ୱାଟ୍ସଆପ୍ ମେସେଜ୍ କରୁଛେ, ଇଏ କରୁଛେ, ତ ସମସ୍ତେ ସୋସିଆଲ ମିଡ଼ିଆ ଉପରେ ଆମେ ବହୁତ ସମୟ ବିତେଇ ଦେଉଛୁ। ମୁଁ ଚାହୁଁଛି ଆମ ଓଡ଼ିଆ ଭାଷା କିନ୍ତୁ ବଜାଇ ରହିଥାଉ ଆଉ ସେଇଟା କିନ୍ତୁ ଆମର ପୁରା ସମସ୍ତେ ଲେଖନ୍ତୁ, ଓଡ଼ିଆକୁ ହିଁ ନେଇ ଲେଖନ୍ତୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଖୋଲା ଖବର।